ବାଞ୍ଝେନଟା ବୋଲୁଛ,
ମୁଇଁ ବାଞ୍ଝେନଟା।
ବିଟପିଟା ବୋଲୁଛ।
ମାଗୋ, ଏଇ ପିଲା କେନ୍ତା କଥା ମାନ କହୁଛେ, ମତେ ଘରକେ ଡାକି ଲେକିରି।
ବାଞ୍ଝେନଟା।
ଆଗ ଏ ପିଲା।
ହେ ମାନେ ପ୍ରଶ୍ନ ପଚରାଲେ ଯେ କେନ୍ତା କହି ନି ପାରୁଛୁ ତୁଇ?
ନା ରେ ବେଟା, ମୋର ଦୂତି ହେଇଥିଲେ ତ ମୋର ମାଇକେ ଆଣିଦେମି ବୋଲବେ।
ଆଗ ମାମୁ, ମୁଇଁ ମାଇଝି ଟୁକେଲଟା ବୋଲିକିରି ପିଲା ତୁଇ ବାଞ୍ଝେନଟା, ତୁଇ ବିଟପିଟା ବୋଲୁଛ, ଦେଖ ତ।
ଆଗୋ ଆଗୋ ମହୁଲ ଝାରେ ଗୋ ଦୂତି ବରସି ଗଲା ପାନି।
ଏ ବାଞ୍ଝେନଟା ବିଟପିଟା ବୋଲି ମୋର।
ଏ ତୁମେ ବାଞ୍ଝେନଟା କି ବିଟପିଟା ନାଇଁ ପାରୁଛେ ମୁଇଁ ଜାନି। ବାଞ୍ଝେନଟା କି ବିଟପିଟା ନାଇଁ ପାରୁଛେ ମୁଇଁ ଜାନି। ଏ ମହୁଲ ଝାରେ ଗୋ ଦୂତି ବରସି ଗଲା ପାନି। ମହୁଲ ଝାରେ ଗୋ ଦୂତି ବରସି ଗଲା ପାନି। ଶୁନୁ, ଦୂତି କେ ତ ବାଞ୍ଝେନଟା ବୋଇଲି ଯେ ଦୁଃଖ ହଉଛନ୍, ବିଧବାଟା ବୋଇଲି ଯେ ଦୁଃଖ ହଉଛନ୍।
ଓ ହବ।
ଆଗ ବାଞ୍ଝେନଟା କେନ୍ତା ଦିଶସି ଆର୍ ବିଟପିଟା କେନ୍ତା ଦିଶସି? ତୁଇ ବାଞ୍ଝେନଟା ବିଟପିଟା ହେନ୍ତା କଥା କହିଲେ ବହୁତ ଅସୁବିଧା ହେଇଯିବା ବାବୁ, ନାଇଁ କହ।
ବାଞ୍ଝେନଟା ଢୋଲେ ରେ ରହିଛି আর ବିଟପିଟା ମର୍ଦ ଲଡ଼କି ରହିছে।
ହଁ।
ଆଗୋ ବେଶୀ କହିବା ବୋଲେ ତୁମେ ରାଣୀଟା
ହଁ।
କୋଠିଆ।
କେନ୍ତା?
ପିନ୍ଧେ ମୁଠେ ଲେଖାନ୍ ଚୁଡ଼ି ପିନ୍ଧେ।
ଆଗ ଆସ ତ କହିଦେବା, ଆସ ଆସ ତ କହିବା, ତମେ ରାଣୀଟା ନାଇଁ ସେ।
ଏ ଅଛି।
ମୁଇଁ ଅଛେ ବୋଲବା, ଆସ ତ। ତୁଇ ଗଲେ କହିବା, ଆସ ଆସ, ଆମର ପଇସା ବସିବ, ଆସ ତ କହିଦିଅ।
ଏ ମା ସବସ୍କ୍ରାଇବ କର ଚ୍ୟାନେଲ କେ।
ଖାଲି ସେ ଗାମଛାଟାକେ ଚାବି ଦେଇଛନ୍, ଚୁଡ଼ାର ମୁହଁ ମୁହଁ ହସୁଛନ୍।
ତୋର ରିକ୍ୱେଷ୍ଟ କଲି ନା।
ଆଗୋ ଭୈରବ କେ ବିହା ହେଲୁ ଗୋ ଦୂତି, ଦିନେ ସୁଖ ନାଇଁ ପାଇଲୁ।
ହଁ ଗୋ ଭାଇ, ତମେ ସୁଖ ପାଇଲି, ଦୁଃଖ ପାଇଲି,
ଶୁନୁ, ଦୂତି ଭୈରବ କେ ବିହା ହେଲେ আর ଦିନେ ବି ସୁଖ ନାଇଁ ପାଇ।
ଓ ବା।
ନା ରେ ବେଟା, ବିହା ହେବାର ତାମିଲନାଡୁ ପଲାରେ ଛାଡ଼ି ଦେଇକରି କାଁ କାମ ଦେବା?
ଗୁରୁ ବି କ୍ୟାନ୍ସର ବତାବା।
ଆଗୋ ଲକ୍ଷ୍ମୀଙ୍କର ଅଭିଶାପେ ମରିଗଲା ଗୋ ମାତନୀ। ଅଭିଶାପେ ମରିଗଲା ଗୋ ମାତନୀ। ମଗୁଲ ଝାରେ ଗୋ ଦୂତି ବରସି ଗଲା ପାନି। ମଗୁଲ ଝାରେ ଗୋ ଦୂତି ବରସି ଗଲା ପାନି। ଟୁନୁ, ଦୂତିର ତ ପତି ମରି ଯାଇଛନ୍, ସେ କଥା ପଚରାମା। ଦୂତି ତ ବାଞ୍ଝେନଟା, ଦୂତି ତ ବିଟପିଟା, ଦୂତି ରାଣୀଟା ରେ ବେଡ଼ା। କାଁ ହେଲା ଜାଣିଛୁ କା? ଭୈରବ କେ ବିହା ହେଇଛନ୍ ଆର୍ ଯେତେବେଳେ ତାଙ୍କର ପତି ମରିଗଲା, ଆଗୋ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା।
ଏ ମୁଇଁ ଭୂତି କରିକିରି ପିଲା ପାଇଛେ।
ଆରେ ବୁଆ ମୁଡ କରିକିରି ପାଇଛୁ, ଭୂତି କରିକିରି ପିଲା ପାଇଛେ।
I ସେ କହୁଛେ କେନୁ ପାଇଲୁ ପିଲା, ଭୂତି କରିକିରି ପାଇଛେ ହେବୁ।
ଆଜ୍ଞା ମାନେ ବିହା ବନା ନି ହେବ, ଭୂତି କରିଯିବ ଛୁଆ ଦେଖା ହବ।
ହୟ ଗୋ, ଯେ କେନ୍ତା କରି ଭୂତି କଲ ଆର୍ ପିଲା ପାଇଲ?
କେନ୍ତା କରି ଭୂତି କଲି? ଆଗ ବାବୁ, କାର ଘରକେ ଯାଇସି, ଭାତ ରାନ୍ଧି ଦେସି, କାର କାଠ ଝାଣ୍ଟି ଗୁଡା ଆଣି ଦେସି।
ମୁଇଁ ବନେ କରସୁ। ହଁ।
ଆଗ ମାମୁ, କିଏ
ଭାତ ରାନ୍ଧି ରାନ୍ଧି
ଧାନ ବି ସିଝେଇ ଦେସି ଗୋ, କିଏ କହିଲେ ହାଡ଼େ ଦୁଇ ହାଣ ଧାନ ସିଝେଇ ଦେସି।
ମୋର କେନାଲ ବାଲେ ଧାନ ଦି ପକେଟ ସେ ସିଝେଇ ଦେବୁ ଗା।
ହଁ।
ଓଏ ଯେନ୍ଟା ହେବା ବିହନ ବଟା ନି ବଟା କର୍ମା।
ଯେ ହେନ୍ତା ନାଇଁ ସେ ଗୋ ମାମୁ।
କେନ୍ତା ସେ?
ଏ ତମେ ତ ଜାଣିଛ ଆମର ସମ୍ବଲପୁର କେନାଲ ଏରିଆ।
ହଏ ପୁତା।
ପହ୍ଲା ରୁଇ ଯାଇଥିଲି, ଜଣଙ୍କର ସାଙ୍ଗେ ସାଙ୍ଗ ହେଲୁ ଗୋ।
ତାଙ୍କର ସଙ୍ଗେ ଦେଖରେ ଦେଶୀଟା ମାରି ଦଉଛେ।
ତାକର ସାଙ୍ଗେ ମକର ବସନୁ, ମକର ବସନୁ ଯେ ମୋର ମକର କାଁ ବୋଇଲେ ଜାଣିଛ?
ହଁ। କାଁ ବୋଇଲେ?
ଚାଲାଲ ମକର, ଆମର ଘରକେ ବୁଲି ଯିମା ବୋଇଲେ ମତେ।
ବୋଲେ ହଁ ଗୋ।
ତାକର ଘରକେ ବୁଲି ଗଲି ମା, ଦେଖିଦେଲି ଯେ 12ଟା ପିଲା ତାକର ଘରେ।
ମା ଗୋଟେ କ୍ରିକେଟ ଟିମ୍ ବଲ।
ହଁ ଗୋ।
ନା ଏଇଟା କେନ୍ଟା ବେଙ୍ଗଲୋର ଜିତୁଛନ୍ ଆଜି।
ଆଗୋ, 12ଟା ପିଲା ମୋର ମକରକେ କାଁ ବୋଲି ଜାଣିଛ? ହଇଲେ ମକର, 12ଟା ପିଲା ତମେ କେନ୍ତା କରି ପୁଷୁଛ, ମତେ ଗୋଟେ ପିଲା ଦେଇଦିଅ ବୋଇଲି। ସେନୁ ଗୋଟେ ପିଲା ଆଣିଲି। ମୁଇଁ ଯେନ୍ତା ମୋର ମକର ସେଟା, ମୋର ମକର ଛୁଆ ଯେନ୍ତା ମୋର ଛୁଆ ସେଟା ନେଇ ହୁଏ କା? ଦେଖ ତ, ସେଟା ମନ୍ଦିରରେ ଫେର ମିତା ମାସା କହିଛି। ମୋର ମକର ଘଇତା ଯେନ୍ତା ମୋର ଘଇତା ସେଟା। କେନ୍ତା?
ଗୁଟେ କଢ଼େରେ ତୁ ରାନ୍ଧିଯାର ଦୁଇଟା ଡୁଆ ଯା।
ଆଗ ମାମୁ।
ହଏ ଗୋ।
ହଏ।
ଯାହାକେ ତ ଅଧା ବାଟୁ ଦେଖିଲେ ସ୍ନାନ କଲେ ଯେ ମୁକ୍ତି ପାସେ, ତାହାକେ ତୁମେ ପତି ରୂପେ ଗ୍ରହଣ କରବ?
ହଁ। ଆଗୋ ଦେବଗଡ଼ ଏରିଆ ଚଲୁଛେ ଯେ ଛିଆ ଟଙ୍କା।
ନା ପୁତା, ଆମର ଆଡ଼େ ବି ଚଲୁଛେ।
ଆଗ ମୋର ଧନ।
ହଁ।
ଆଗ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା। ତାକର ତ ପତି ମରି ଯାଇଛନ୍ ଦୁତି, ଯଦି ପିଲା ପାଇଛନ୍ ଚଉପଟ।
ଆଗ ଏଇଟା କାଁ ବୋଲୁଛ?
ଶୁନୁ, ଚମର ଘଣ୍ଟ ଆଲଟ ଚହଟଇ ଚୌପଟ। ଆଜ୍ଞା, ମାତ୍ରା ଲାଗୁଛି କା ଚିନ୍ତା କର। ଚମର ଘଣ୍ଟ ଆଲଟ ଚହଟଇ ଚୌପଟ, ମାତ୍ରା ନେଇ ଲାଗିଲା। ଏ ଚମର ଘଣ୍ଟ ଆଲଟ ଚହଟଇ ଚୌପଟ ଏଲୟ ରଖନର ସଖା। ତାପରେ ଇଟା କାହାକେ କୁହାଯାଇଛେ? ଆର କଳପ ବଟ ଅଟେ ତୋହର ଯେ, ଆର କଳପ ବଟ ଅଟଇ ତୋର ଯେ ଲୟ ରଖନର। ସଖା, ଚମର ଘଣ୍ଟ ଆଲଟ ଚହଟଇ ଚୌପଟ। ଭଗବାନ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଛନ୍, ଲକ୍ଷ୍ମୀ ସରସ୍ୱତୀ ପାଦ ମଜାଲୁଛନ୍, আর ଯେତେ ଦାସୀ ମାନେ ତାହାକୁ ଆଳଟ ଚାମର ଦଉଛନ୍।
ହଏ।
ସେଥିର୍ଲାଗି କୁହାଯାଇଛେ ସେ କେନ୍ଠାନେ ବିଶ୍ରାମ କରିଛନ୍। ଆର କଳପ ବଟ ଅଟଇ ତୋର ଯେ, ଚମର ଘଣ୍ଟ ଆଲଟ ଚହଟଇ ଚୌପଟ।
ହଏ ହଏ।
ଅନନ୍ତ ଶଯ୍ୟାରେ କୃଷ୍ଣ ଭଗବାନ ଶୋଇଛନ୍, ଦାସୀ ମାନେ ଲକ୍ଷ୍ମୀ ସରସ୍ୱତୀ ତାଙ୍କର ପାଦକେ ମଞ୍ଜାନ କରୁଛନ୍।
ହଏ ଗୋ ବାବୁ। ହଏ। ହଏ ହଏ।
ଆଗ ମୋର ଧନ, ଇଟା କଳ୍ପ ବୃକ୍ଷର କଥା।
ହଏ। ହଏ ହଏ।
ଆର କଳପ ବଟ ଅଟଇ ତୋର ଯେ ଲୟ ରଖ ନର ହୋ ଲୟ ରଖ ନର। ସଖା, ସେ ଭଗବାନ କେ କେନ୍ତା କଲେ ପାଇପାରବୁ? ଆରେ ଏ କଳ୍ପ ପରିଯନ୍ତେ ତପ କର ଯେ, ଆରେ କଳ୍ପ ପରଯନ୍ତେ ତପ କର ଯେ, ସେ ଭଗବାନ କେ ଏନ୍ତା ନଡ଼ିଆ ଗୁଟେ ଦେଲେ ନାଇଁ ଶୁଣ, ଯାହାର କି ରୂପ ରେଖ ବର୍ଣ୍ଣ ଚିହ୍ନ ନାହିଁ।
ହଏ ହଏ। ହଏ ଗୋ।
ନଡ଼ିଆ ଗୁଟେ ସେମାନକେ ପଦାର୍ଥରେ ନେଇ ଶୁଣ।
ହଏ।
ସଖା, ସେ ଭଗବାନ କେନ୍ତା କରି ଶୁଣବେ?
କେନ୍ତା କରି ଶୁଣିବେ ବାବୁ?
ଆଗ ଲେଖ ମହିମା ଜପ କର ଯେ ଲୟ ରଖ ନର ଲୟ ରଖ ନର। ଆର କାଣା ପଚରେଇ ଜାনো?
ମିଠା କେନେ ରହିଲା କହିବୁ?
ଆଁ?
ମିଠା କେନେ ରହିଲା?
ମିଠା?
ହଏ।
ଆଜ୍ଞା, ମିଠା ନୁନେ ରହିଲା। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ହେଲେ ନୁନ୍ ନି ଲାଗି। ଆଜ୍ଞା, ନୁନ୍ ପାଲା କେ ଯେ ଭାଗବତ ଭଲ ଲାଗିଥିଲା, ନୁନେ ରହିଲା ମିଠା ହେଲେ। ଆର କାଣା କହିଥିଲେ?
ଆଉ କାଣା କହିଦିଅ।
ମାଲି ଘରର ଚପନ ବୁଲା ଗୀତ।
ଆଗୋ ରାଧା କୃଷ୍ଣଙ୍କର ମିଲନ ଯେତେବେଳେ ହେବା, ମାଲିକର ଗୀତ ପଦେ ଗାଇଦେଲେ ଆଜ୍ଞା ଭଲ ଲାଗବା।
ହଏ। ହଏ ହଏ।
ଆଜ୍ଞା, ଟିକେ ତନ୍ଦୁରୀ।
ହଏ ଗୋ।
ଆଗ ମୋର ଧନ, ତୁମର ତ ପତି ମରି ଯାଇଛନ୍,
ହଏ। ହଏ ହଏ।
ତୁମେ ଯଦି ପିଲା ପାଇଛ ବିଟପି ହେଇଛ, ଯଦି ପିଲା ନେଇ ପାଇ ବାଞ୍ଝେନଟା।
ତମେ ଯେନ୍ କଥା ମାନ କହୁଛ ତମେ
ଇ କଥା କହର ମୋର ମାଇ ଜ୍ଞାନ ଦେବ।
ଆଗ ମାମୁ, ପିଲା ଏଇ କଥା କହ ବୋଲଛେ, ମୁଇଁ କହି ଦଉଛେ। ପିଲା ମତେ କେତେ ଭାଷା ଦେଇଛନ୍ ଦେଖ ତ।